ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ଦୁଇଟି ନୂତନ କୋଭିଡ କେୟାର ସେଣ୍ଟରକୁ ପରିଦର୍ଶନ କରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ। ଆଜି ମିଳିତ ଭାବରେ ବିଷମକଟକ ବ୍ଲକରେ ପହଞ୍ଚି ନାନିରଗୁଡ଼ାର 200 ଶଯ୍ୟା ଏବଂ କଳିଙ୍ଗ ମଡେଲ ସ୍କୁଲରେ ନିର୍ମାଣ ହୋଇଥିବା 300 ଶଯ୍ୟା କୋଭିଡ କେୟାର ସେଣ୍ଟର ପରିଦର୍ଶନ କରି ବୁଲି ଦେଖିଛନ୍ତି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି ବିଷମକଟକ ବ୍ଲକରେ 500 ଶଯ୍ୟା ଦୁଇଟି ନୂତନ କୋଭିଡ କେୟାର ସେଣ୍ଟରରେ ନିର୍ମାଣ କରାଯାଇଛି। ଏହା ପୂର୍ବରୁ ଏଠାରେ 100 ଶଯ୍ୟା କୋଭିଡ ହସ୍ପିଟାଲ ମଧ୍ୟ ରହିଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଦିନକୁ ଦିନ କରୋନା ସଂକ୍ରମଣ ବଢି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି 500 ଶଯ୍ୟା ବିଶିଷ୍ଟ ନୂତନ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ବିଷମକଟକ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।